ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ଅଏଲ ହୋଲସେଲ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ଏଇ ବିଜନେସଟି ଆପଣମାନେ କୋଉ ଲୋକେସନରେ କଲେ ଅଧିକରୁ ଅଧିକ ବେନିଫିଟ୍ ହେବ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସୁଛନ୍ତି, ବାସ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଦେଖନ୍ତୁ, ଆପଣମାନେ ଯଦି ଅଏଲ ହୋଲସେଲ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏଇ ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ପ୍ରଥମେ ଦେଖନ୍ତୁ, ଆପଣମାନେ ଦିଟା ଲୋକେସନରେ କରିପାରିବେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆପଣମାନେ ଯଦି ଡିଷ୍ଟ୍ରିବ୍ୟୁଟର କତୁରୁ ଆପଣମାନେ ମାଲ ନେଇକି ଆପଣମାନେ ସେଲ୍ କରୁଛନ୍ତି, ପାଖାପାଖି ଯୋଉ ଗ୍ରୋସରୀ ଦୋକାନ ହେଇଗଲା, ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କମ୍ ଇନଭେଷ୍ଟମେଣ୍ଟରେ ହେଇଯିବ। ଯେମିତିକି 40ରୁ 50 ହଜାର ଟଙ୍କା ଇନଭେଷ୍ଟ କଲେ ଆପଣମାନେ ବଡ଼ ଯୋଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ପାଖକୁ ନେଇକି ମାଲ ଆପଣମାନେ ସେଲ୍ କରିପାରିବେ ଏବଂ ମାସିକ ଆରାମସେ ଆପଣମାନେ 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବେ। ଏବଂ ଆପଣମାନେ ଯଦି ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକା ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟରକୁ ନେବା ପାଇଁ ହେଲେ ଆପଣଙ୍କୁ 3ରୁ 4 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ପାଖରେ ଷ୍ଟକ୍ ରଖିବା ପାଇଁ ପଡ଼ିବ। ଏନି ଟାଇମ୍ ଆପଣଙ୍କ ପାଖରେ ପ୍ରଡକ୍ଟ ଷ୍ଟକ୍ ରଖିବା ପାଇଁ ପଡ଼ିବ। ଯେମିତିକି ଆପଣ କୋଉଟାର ମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ହେଇଗଲା ସନଫ୍ଲାୱାର ହେଇଗଲା, ସୋରିଷ ତେଲ ହେଇଗଲା, ରୁଚି ଗୋଲ୍ଡ ହେଇଗଲା। ପ୍ରଥମେ ଆପଣଙ୍କୁ କୋଉଟାରେ ଆପଣମାନେ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ଗୋଟେ ପ୍ରଡକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଆପଣମାନେ ଏଇ ପ୍ରଡକ୍ଟ କୋଉ ଜାଗାରୁ ପାଇପାରିବେ? ଦେଖନ୍ତୁ, ଆପଣ ଯୋଉ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣ ଯୋଉ ଡିଷ୍ଟ୍ରିକ୍ଟରୁ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟ ନା କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୁଁ ଚେଷ୍ଟା କରିବି ଆପଣଙ୍କ ଏରିଆରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ନମ୍ବର ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ। ଏବଂ ଆପଣମାନେ ଯେଉଁମାନେ ଓଡ଼ିଶାର ବଡ଼ ଯେଉଁ ହୋଲସେଲର ଅଛନ୍ତି, ତାଙ୍କ ପାଖରୁ ଯଦି ଆପଣମାନେ ଏଇ ଅଏଲ ହୋଲସେଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ଲେଖନ୍ତୁ। ଏବଂ ଯଦି ଆପଣମାନେ ଆଉ ଗୋଟେ ଅପସନ୍ ଅଛି, ଆପଣ ଇଣ୍ଡିଆ ମାର୍ଟର ମଧ୍ୟ ଇନକ୍ୱାରି କରିପାରିବେ, ଅଏଲ ଯୋଉ ଲିଟର କେତେ ପଇସା ଲାଗୁଛି ଏବଂ ଆପଣ ଆଣି ବିକିବେ, କେତେ ଟଙ୍କା ଆପଣଙ୍କର ବେନିଫିଟ ହବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଗରୁ ଯୋଉ କମ୍ପିଟିଟର ମାନେ ଆପଣଙ୍କ ଏରିଆରେ ମାନେ ବିଜନେସ୍ ଷ୍ଟାର୍ଟଅପ୍ କରିକି ମାନେ ଅଲରେଡି ମାଲ ପ୍ରୋଭାଇଡ କରୁଥିବେ, ତାଙ୍କୁ ପ୍ରଥମେ ଆପଣଙ୍କୁ ଟାର୍ଗେଟ କରିବା ପାଇଁ ପଡିବ। ସିଏ କେତେ ଟଙ୍କାରେ ଦଉଛି ଏବଂ ମୁଁ କେତେ ଟଙ୍କାରେ ଦେମି, ପ୍ରଥମେ ଏଇଟାକୁ ଆପଣଙ୍କୁ ଗୋଟେ କାଲକୁଲେସନ କରିବା ପାଇଁ ପଡିବ। ତାହେଲେ ଆପଣମାନେ ଯଦି ଆପଣଙ୍କର ବେନିଫିଟ ହେଉଛି, ଆପଣମାନେ ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ ଏବଂ ଏ ଅଏଲ ବିଜନେସ୍ ଷ୍ଟାର୍ଟଅପ୍ କରିକି ପ୍ରତି ମାସ ଆଜ୍ଞା 20ରୁ 25 ହଜାର ଟଙ୍କା ନିହାତି ବାହାରିବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇବେ ଏବଂ ବେଲ୍ ନୋଟିଫିକେସନ ଅଲ୍ ଉପରେ କ୍ଲିକ୍।